ଥମୁନି ବଲିଉଡ କଳି। ପୁଣି ବିବାଦରେ ଛନ୍ଦି ହୋଇଛନ୍ତି ମନୋଜ ମିଶ୍ର। ଏନେଇ ସେ ଆସିଷ୍ଟାଣ୍ଟ କମିଶନରଙ୍କ ଅଫିସକୁ ମଧ୍ୟ ଆସିଥିଲେ। ସେଠାରେ ପୋଲିସଙ୍କ ସହ କ'ଣ ଆଲୋଚନା କଲେ ତାହା ଜଣାପଡ଼ିନାହିଁ। ଏନେଇ ମନୋଜ ମିଶ୍ରଙ୍କୁ ପଚାରିବାରୁ ସେ କହିଲେ, ମୁଁ ଦେଖା ହୋଇଛି ଏସ୍ପି ସାର୍ଙ୍କୁ, ଏନେଇ ପରେ କଥା ହେବା। ତେବେ ସେ ଏମିତି କାହିଁକି କହିଲେ, କ'ଣ ରହିଛି ଭିତିରି ରହସ୍ୟ, ତାହା ଏବେ ସନ୍ଦେହ ଘେରରେ। ସୂଚନା ଅଛି ଯେ ଫିଲ୍ମ ନିର୍ଦ୍ଦେଶକ ବବି ଇସଲାମଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଥିଲା। ସେ ଏହି ହତ୍ୟା ଧମକ ନେଇ କଟକ ଦରଘା ବଜାର ଥାନାରେ ଏତଲା ମଧ୍ୟ ଦେଇଥିଲେ। ମନୋଜ ମିଶ୍ରଙ୍କ ବିରୋଧରେ କହୁଥିବାରୁ ଜୀବନରେ ମାରିଦେବା ପାଇଁ ଫୋନରେ ତାଙ୍କୁ ମନୋଜଙ୍କ ସମର୍ଥକ ଧମକ ଦେଇଥିବା ଅଭିଯୋଗ କରିଥିଲେ ବବି ଇସଲାମ। କିନ୍ତୁ ଏ ସମ୍ପର୍କରେ ମନୋଜ ମିଶ୍ରଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ଧନ୍ୟବାଦ। ମୁଁ ଦେଖା ହେଇକି ଆସିଲି ଏସିପି ସାର୍ଙ୍କୁ, କଥା ହେବା।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।